ଶ୍ରୀଗୁଣ୍ଡିଚା ଭକ୍ତ ନିବାସଠାରେ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ ସଂଘ ପକ୍ଷରୁ ଏକ ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 108 ଆମ୍ବୁଲାନ୍ସ କର୍ମଚାରୀମାନଙ୍କ ବିବିଧ ସମସ୍ୟା ଓ ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅହରହ ରୋଗୀଙ୍କୁ ସେବା ଯୋଗାଉଥିବା 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ସରକାର ଅଣଦେଖା କରୁଥିବା ଅଭିଯୋଗ କରାଯିବା ସହ ଏଥିପାଇଁ ଗଭୀର ଉଦ୍ବେଗ ପ୍ରକାଶ କରାଯାଇଥିଲା। ସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ ଯେ 2013 ମସିହାରୁ ଆମ୍ବୁଲାନ୍ସ ସଂସ୍ଥାକୁ ସରକାର ଚିକିତ୍ସା ହେଲ୍ଥ କେୟାର ଲିମିଟେଡ ନାମକ ଏକ ଠିକା କମ୍ପାନୀ ହାତରେ ଟେକି ଦେଇଛନ୍ତି। କମ୍ପାନୀ କର୍ମଚାରୀମାନଙ୍କୁ ଶୋଷଣ କରିବା ସହ ଅତ୍ୟାଚାର କରୁଛି। ଦିନକୁ ଦିନ ଏହା ବୃଦ୍ଧି ପାଉଛି ବୋଲି କର୍ମଚାରୀମାନେ ଅଭିଯୋଗ କରିଥିଲେ। ସଂଘ ପକ୍ଷରୁ ପାଞ୍ଚ ଦଫା ଦାବି ଉପସ୍ଥାପନ କରାଯାଇଥିଲା। ସରକାର ସ୍ଥାୟୀ ନିଯୁକ୍ତି କରନ୍ତୁ କିମ୍ବା ସ୍ୱତନ୍ତ୍ର ପ୍ୟାକେଜ ଅନୁଯାୟୀ ଆଡଭାନ୍ସ ଲାଇଫ ସପୋର୍ଟ ଇଏମଟିଙ୍କୁ 35,000 ଟଙ୍କା, ଇଏମଟିଙ୍କୁ 30,000, ଡ୍ରାଇଭରଙ୍କୁ 25,000 ଓ ଆଟେଣ୍ଡାଣ୍ଟ ମାନଙ୍କୁ 20,000 ଟଙ୍କା ପ୍ରଦାନ କରିବା ସହ ବାର୍ଷିକ ଦରମା ବୃଦ୍ଧିର ବ୍ୟବସ୍ଥା କରାଯାଉ। କୌଣସି 108 କର୍ମଚାରୀ ମୃତ୍ୟୁବରଣ କଲେ ସ୍ୱତନ୍ତ୍ର ବୀମା ଯୋଜନାରେ ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା, ଶାରୀରିକ ଅକ୍ଷମ ହେଉଥିବା କର୍ମଚାରୀଙ୍କୁ 10 ଲକ୍ଷ ଟଙ୍କା ଓ ଆଂଶିକ କ୍ଷତି ପାଇଁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯିବା, 108 କର୍ମଚାରୀଙ୍କ ପାଇଁ ଶୌଚାଳୟ ଓ ବିଶ୍ରାମ ଗୃହ ଯେଉଁଠାରେ ନାହିଁ ସେଠାରେ ତାହା ନିର୍ମାଣ କରାଯିବା, ଡ୍ୟୁଟି ସମୟରେ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଏହି ଦାବିଗୁଡ଼ିକ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ଓ ମୁଖ୍ୟ ଚିକିତ୍ସାଧିକାରୀମାନଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ତାହାର ଉତ୍ତର ମିଳିନାହିଁ। ତେଣୁ ସମସ୍ତ ଜିଲ୍ଲାର 108 କର୍ମଚାରୀମାନେ ଭୁବନେଶ୍ୱରରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ସଂଘର କର୍ମକର୍ତ୍ତା ମନୋନୟନ କରାଯାଇଥିଲା। ସୁବୋଧନାଥ ଶର୍ମା ସଭାପତି, କୃଷ୍ଣଚନ୍ଦ୍ର ନାୟକ ଉପସଭାପତି, ରାମଚନ୍ଦ୍ର ଆଚାର୍ଯ୍ୟ ସମ୍ପାଦକ, ତାପସ ରଞ୍ଜନ ଦାସ ସହ ସମ୍ପାଦକ ଓ ପ୍ରଦୀପ କୁମାର ଦାସ କୋଷାଧ୍ୟକ୍ଷ ରୂପେ ମନୋନୀତ ହୋଇଥିଲେ। ଶୋଭେନ୍ଦ୍ର ସାମଲ, ଜୀବନଜ୍ୟୋତି ଚାନ୍ଦ, ଗୋପାଳ ଚନ୍ଦ୍ର ସିଂ, ସୁଜିତ କୁମାର ଉତ୍ତରା ଓ ରଞ୍ଜନ କୁମାରଙ୍କୁ ନେଇ ଏକ ଉଚ୍ଚ କ୍ଷମତାପୂର୍ଣ୍ଣ କମିଟି ଗଠନ କରାଯାଇଥିଲା।
ଆମର ଗୋଟେ ୟୁନିଟ୍ କରୁଛୁ, ଯେଉଁଟାକି ଆମେ 10 ବର୍ଷ ହେଲା କାମ କରି ଆସିଛୁ। ତାକୁ ଆମେ କେମିତି ଷ୍ଟ୍ରଙ୍ଗଲି ଆଗକୁ କାମ କରିବୁ, ଆମ ନିଜ ନିଜ ସାହାଯ୍ୟ କରିପାରିବୁ ଏବଂ ସରକାରଙ୍କ ପାଖରେ କେମିତି ଶାନ୍ତିପୂର୍ଣ୍ଣ ଭାବେ ପହଞ୍ଚି ପାରିବୁ। ଏଇଟା ଆମର ଭାଇଚାରା ରହିବ ଏବଂ ଶାନ୍ତିପୂର୍ଣ୍ଣ କେମିତି ସେବା, ରୋଗୀ ସେବା ପାଇବେ ଏବଂ ଆମେ ଆମ ଦୁଃଖଟାକୁ ସରକାରଙ୍କ ପାଖରେ ଜଣାଇବୁ, ସେଥିପାଇଁ ଆମେ ଏଇଠି ଏକାଠି ହେଇଛୁ। ଆମେ ସରକାରଙ୍କୁ ଦାବି ଜଣାଇଥିଲୁ, ଆମର ପ୍ରତ୍ୟେକ ସିଡିଏମ୍ଓ, କଲେକ୍ଟର ସବୁ ଜିଲ୍ଲାରେ ଦିଆଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦିଆଯାଇଥିଲା। ଆଜି ପର୍ଯ୍ୟନ୍ତ କିଛି ଶୁଣିନାହାନ୍ତି, କିଛି ବି ଆମକୁ ଖବର କରିନାହାନ୍ତି ଯେ କ'ଣ ହେଲା ବୋଲି। ଆମେ ଗୋଟେ ଏମର୍ଜେନ୍ସି ସଂସ୍ଥାରେ କାମ କରୁଛୁ, କିନ୍ତୁ ସରକାରଙ୍କର ଆମ ପ୍ରତି ଅବହେଳା ସବୁବେଳେ ପାଇଁ। ଗୋଟେ ଠିକା କମ୍ପାନୀକି ସେ ହାତ ଟେକି ଦେଇଛନ୍ତି। ସିଏ ଆମକୁ କ'ଣ କରୁଛି ନା କେତେ ପଇସା ପାଉଛି, କ'ଣ ନେଉଛି ଆମେ ଜାଣିନୁ, କିନ୍ତୁ ଆମକୁ ଗୋଟେ ଲେବର ଠାରୁ ବି କମ୍ ପଇସା ଦିଆଯାଉଛି।